ଏଗ୍ରିକଲଚର ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, କିଛି ସେଫ୍, ଆପଣ ଏଠି ଇଣ୍ଟରନ୍ୟାସନାଲ କୁଜିନ୍ ବିଷୟରେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆଉ ସେଇ କ୍ୟାଟାଗୋରୀ ଭିସାଟା ହେଉଛି J-1 visa. ତାହେଲେ ଚାଲନ୍ତୁ ଆମେ ଏବେ ଜବ୍ ବିଷୟରେ କଥାବାର୍ତ୍ତା ହେବା। ଆପଣ ଯଦି କୌଣସି ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେଉଁ ଜବ୍ ପାଇଁ କେଉଁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ବର୍ତ୍ତମାନ। ନମସ୍କାର, ମୁଁ ସ୍ୱାଗତିକା।
ନମସ୍କାର, ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡ଼ଟି ବହୁ ପ୍ରତୀକ୍ଷିତ, ଆଉ ମୁଁ ବହୁତ ଦୁଃଖିତ ଯେ ଏତେ ଦିନ ପରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। କିନ୍ତୁ କୌଣସି ବି ଭିଡ଼ିଓ କରିବା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଏବଂ ସଠିକ୍ ବିବରଣୀ ଦେବାକୁ ଚାହେଁ ଆପଣମାନଙ୍କୁ। ଏ ଭିଡ଼ିଓଟି ପାଇଁ ବହୁତ ରିସର୍ଚ୍ଚ, ଆନାଲିସିସ୍, ଆଇନଜୀବୀଙ୍କ ସହିତ ବିଚାର ବିମର୍ଶ କିଛି କଲା ପରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ ସଠିକ୍ ତଥ୍ୟ, ଯେଉଁଥିପାଇଁ କି ଆପଣ ଆପ୍ଲାଏ କରିପାରିବେ ଭିସା ପାଇଁ। ଆଉ ଆମେରିକା ଆସିବାକୁ ଯଦି ଚାହୁଁଛନ୍ତି, ଯେକୌଣସି ଜବ୍ ସେକ୍ଟରରେ ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିବେ। ଆଉ ସଚିନଙ୍କୁ ମଧ୍ୟ ନେଇକି ବସିଛି ଆଜି, କାରଣ ସେ କିଛି ଫିଲ୍ଡରେ ଏକ୍ସପର୍ଟ। ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା, ତାଙ୍କଠୁ ମଧ୍ୟ ତାଙ୍କର ମତାମତ ନେବା। ଆଉ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ସେ ହାଇଲି ସ୍କିଲ୍ଡ ବା ବହୁତ ପାଠ ପଢ଼ିଥିବା ଲୋକ ହେଇଥାନ୍ତୁ କିମ୍ବା ଅଣକୁଶଳୀ ଶ୍ରମିକ ବା ଅନସ୍କିଲ୍ଡ ୱାର୍କର ହେଇଥାନ୍ତୁ, ରୋଷେଇ ସେକ୍ଟର ହେଇଥାଉ, ଏଗ୍ରିକଲଚର ହେଇଥାଉ, ନର୍ସିଂ ହେଇଥାଉ କିମ୍ବା ଟିଚର ହେଇଥାନ୍ତୁ, ଯେକୌଣସି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣ ଯଦି ଆମେରିକା ଆସିବାକୁ ଚାହୁଁଛନ୍ତି, ତାହେଲେ କେଉଁ ଭିସା ଆପ୍ଲାଏ କରିବେ, ଏଇ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିଲେ ମିଳିପାରିବ। ଚାଲନ୍ତୁ ତାହେଲେ ସଚିନଙ୍କୁ ପଚାରିବା ଭିସାର ପ୍ରକାରଭେଦ, ମାନେ ଗୋଟେ ସାଧାରଣ ଆଇଡ଼ିଆ ଆପଣଙ୍କୁ ଆସିବ ଯେ ଭିସା କେତେ ଭାଗରେ ବିଭକ୍ତ ହେଇଛି।
ତ ସାଧାରଣତଃ ୟୁଏସ୍ ଭିସା ଦୁଇ ପ୍ରକାର ଥାଏ। ଗୋଟେ ହେଲା ଇମିଗ୍ରାଣ୍ଟ ଭିସା ଆଉ ଗୋଟେ ହେଲା non immigrant visa. So immigrant visa ହେଲା କ'ଣ? ସୋ ଇମିଗ୍ରାଣ୍ଟ ଭିସା ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଇଣ୍ଡିଆରେ କେହି ରିଲେଟିଭ୍ ନଥିବେ ଆଉ ଏଠିକି ୟୁଏସ୍ ରିଲେଟିଭ୍ ତାଙ୍କୁ ଶୋ କରିପାରିବେ ଯେ ଆପଣଙ୍କର ସେଠିକି ରିଲେଟିଭ୍ ନାହାନ୍ତି ଆଉ ସେମାନେ ସେମାନଙ୍କୁ ପରମାନେଣ୍ଟଲି ଏଠିକି ମୁଭ୍ କରିପାରିବେ, ମାଇଗ୍ରେଟ୍ କରିପାରିବେ ଥ୍ରୁ ଇମିଗ୍ରାଣ୍ଟ ଭିସା। ଆଉ ଯଦି ଆପଣ ଧନୀ ହେଇଥିବେ, ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ୟା କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବଡ଼ ଇନଭେଷ୍ଟମେଣ୍ଟ କରି ଆମେରିକାରେ, ତା ଥ୍ରୁରେ ମଧ୍ୟ ଆପଣ ଏଠିକି ଆସିପାରିବେ। ଏଇ ଦୁଇ ପ୍ରକାର ୱେରେ ଆସିବେ।
ଯୋଉଟାକି ଆମେ କରିପାରିବାନି।
ହଁ, ଏଇଟା ବହୁତ କମ୍ ଲୋକ ଏଥିରେ ଏଇ କାଟାଗୋରୀକୁ ଆସନ୍ତି, ତେଣୁକରି ଏଇଟା ବେଶୀ ଏତେ ପପୁଲାର ନୁହଁ। ନନ୍ ଇମିଗ୍ରାଣ୍ଟ ଭିସା ଯେଉଁଟା, ସେଇଟା ମୋଷ୍ଟଲି ପପୁଲାର ଆକ୍ଚୁଆଲି। ସେଥିରେ ବହୁତ ଭେରିଏସନ୍ ଅଛି, ବହୁତ ଭେରିଏସନ୍ ଭିସା ବିଭିନ୍ନ ସେକ୍ଟର ପାଇଁ, ସବୁ ପ୍ରକାର ସେକ୍ଟର ପାଇଁ ବିଭିନ୍ନ ପ୍ରକାର ଭିସା ଅଛି। ସେଇଟା ଆମେ ଡିଟେଲରେ ଆଲୋଚନା କରିବା। ଆଉ ସେଥିରେ ନର୍ମାଲି ପପୁଲାର ଭିସା ହେଲା H-1B, L-1, ତାପରେ ଅଛି ଆମର ଜେ ଭିସା ଅଛି, ଦେନ୍ ଓ କାଟାଗୋରୀ ଭିସା ଅଛି, ପି କାଟାଗୋରୀ ଭିସା ଅଛି, ତାପରେ ଆଉ ରହିଲା ଷ୍ଟୁଡେଣ୍ଟ ଭିସା, F-1 visa ଅଛି।
ଷ୍ଟୁଡେଣ୍ଟ ମାନଙ୍କର ଯୋଉଟା
ତ ବହୁତ ପ୍ରକାର ଭିସା ଅଛି ସେଥିରେ। ଆଉ ଆମେ ସେଇଟା ଡିଟେଲରେ କଥାବାର୍ତ୍ତା ହେବା ଯେ କେଉଁ ଭିସାଟା କେଉଁମାନେ କେଉଁ କେଉଁ ପ୍ରକାର ଲୋକମାନେ ଏଲିଜିବୁଲ୍ ସେଥିପାଇଁ, ଆଉ କେଉଁମାନେ ଆପ୍ଲାଏ କରିପାରିବେ ଆଉ କିପରି ଭାବରେ ଏଠିକି ଆସିପାରିବେ। ତ ଗୋଟେ ପରେ ଗୋଟେ ଆମେ ସେ ବିଷୟରେ ଡିଟେଲରେ କଥା ହେବା। ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା ଭିଜିଟର ଭିସା, ଯେଉଁଟା B category visa actually, ଯେଉଁଟା ମୋଷ୍ଟଲି ପପୁଲାର ଆକ୍ଚୁଆଲି। ଲୋକମାନେ ଯେଉଁମାନେ ବୁଲିବା ପାଇଁ ଆସନ୍ତି ୟା ବିଜନେସ୍ ଟ୍ରିପ୍ରେ ଆସନ୍ତି ୟା ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି, ଯେଉଁଟାକି ଭେରି କମନ୍, ଆପଣ ଜାଣୁଥିବେ, ନ୍ୟୁଜ୍ରେ ଶୁଣୁଥିବେ। ତ B1, B2 ଦୁଇଟା କାଟାଗୋରୀ ଅଛି ସେ ଭିସାରେ। ସୋ B1ଟା ହେଲା ନର୍ମାଲି ବିଜନେସ୍ ଭିସା। ଆଉ ଏଥିରେ ଆପଣ ନର୍ମାଲି ଯେ ବିଜନେସ୍ କରିବା ପାଇଁ ଆସନ୍ତି, କନଫରେନ୍ସ ଆଟେଣ୍ଡ କରିବା ହଉ କି କମ୍ପାନୀର କୌଣସି ବିଜନେସ୍ ଭିଜିଟ୍ ହଉ, ସେସବୁ କାଟାଗୋରୀରେ କମ୍ପାନୀମାନେ ଆପ୍ଲାଏ କରନ୍ତି। ଆଉ ସେଇ ଭିସାଟାର ଏଲିଜିବଲ୍ ହେଲା, I think ସେଟା, ସରି, ସେଇ ଭିସାଟାର ଭ୍ୟାଲିଡ଼ିଟି ହେଲା 10 ବର୍ଷ। ଆଉ ଆପଣ ଗୋଟେ ଥରେ ଆସିଲେ ଏଠି ରହିପାରିବେ, ମ୍ୟାକ୍ସିମମ୍ 6 ମାସ ରହିପାରିବେ ମ୍ୟାକ୍ସିମମ୍ ଏଠି ୟୁଏସ୍ରେ। ତାପରେ ଆମକୁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ DS 160 form fill କରିବାକୁ ପଡ଼ିବ ଆ ପାଇଁ ଆପ୍ଲାଏ କରିବା ପାଇଁ।
ଆଉ ଯଦି ଆପଣ ବୁଲିବା ପାଇଁ ବି ଆସିବାକୁ ଚାହୁଁଛନ୍ତି, ଆମେରିକା ବହୁତ ସୁନ୍ଦର ଜାଗା ସବୁ ଏଠି ଅଛି। ଆଉ ଆପଣ ବୁଲିବା ପାଇଁ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ବି ଭିସା ହିଁ ଆପ୍ଲାଏ କରିବେ।
ସେ ହଁ, B-2 ସେଥିପାଇଁ ଆପ୍ଲାଏ କରିବେ। ଆଉ B-2 ଦୁଇ ପ୍ରକାର ହେଇପାରିବ। B-2 ଆପଣ ବୁଲିବା ପାଇଁ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ବୋଥ୍ ପାଇଁ ୟୁଜ୍ କରିପାରିବେ। ଆଉ ସେ ପ୍ରୋସେସ୍ ବି ସେମ୍, ସେଥିରେ ବି DS-160 ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ସେଥିରେ ଶୋ କରିବାକୁ ପଡ଼ିବ ଯେ ଆପଣ କାହିଁ ଆସୁଛନ୍ତି, ଅବଜେକ୍ଟିଭ୍ କ୍ଲିୟର କରିବାକୁ ପଡ଼ିବ, ବୁଲିବା ପାଇଁ ଆସୁଛନ୍ତି, କେତେ ଦିନ ରହିବେ, କ'ଣ କରିବେ, କେଉଁଠିକି ଆସୁଛନ୍ତି, କିଏ ସ୍ପନ୍ସର କରିବ, ଏଇଟା ସ୍ପନ୍ସର ଟ୍ରିପ୍ କି ନିଜେ ସ୍ପନ୍ସର କରୁଛନ୍ତି, ସବୁ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ।
ତାହେଲେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଏୟାରଲାଇନ୍ସ ବା ଫ୍ଲାଇଟ୍ ପାଇଲଟ୍, ଏୟାର ହୋଷ୍ଟେସ୍ ଯେଉଁମାନେ ସବୁ, ସେମାନେ ଯେଉଁ ଭିସାରେ ଆସନ୍ତି ସେଇଟା ହେଉଛି ଡି ଭିସା। ଆଉ ଗୋଟେ ଜିନିଷ ମଧ୍ୟ ବହୁତ ଜଣ ମୋତେ ପଚାରିଛନ୍ତି ଯେ ଏଠି ଯେଉଁ ଆପଣମାନେ ଦେଖିଥିବେ ମୋର ମନ୍ଦିର ଭିଡ଼ିଓଟି, ଯେ ଏଠି ଯେଉଁ ନନା ଅଛନ୍ତି, ପୂଜକ ଅଛନ୍ତି, ସେମାନେ ହିନ୍ଦୁ କି? ହଁ, ସେମାନେ ହିନ୍ଦୁ। ସେମାନେ ମଧ୍ୟ ଇଣ୍ଡିଆରୁ ହିଁ ଆସନ୍ତି ଆଉ ସେମାନେ ରିଲିଜିୟସ୍ ୱାର୍କର କ୍ୟାଟାଗୋରୀରେ, ଯେଉଁଟାକି ଆର୍ ଭିସାରେ ଏଠିକି ଆସନ୍ତି। ଆଉ ଏଠିକି ଆମେରିକାକୁ ଯେଉଁମାନେ ସବୁ ମିଡ଼ିଆ ବା ଜର୍ଣ୍ଣାଲିଷ୍ଟ ଯେଉଁମାନେ, ସେମାନେ ଆଇ ଭିସାରେ ଆସନ୍ତି ଏଠି ଯାହା ବି ସେମାନଙ୍କର ରିପୋର୍ଟିଂ କରିବା ପାଇଁ। କିଛି ଖେଳାଳି ବା ଆଥଲେଟ୍ସ ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ଆସୁଛନ୍ତି ଏଣ୍ଟରଟେନମେଣ୍ଟ, କିଛି ଆର୍ଟିଷ୍ଟ ଆସୁଛନ୍ତି ଏଠି କିଛି ପ୍ରୋଗ୍ରାମ କରିବା ପାଇଁ, ସେମାନେ ପି ଭିସାରେ ଆସନ୍ତି। ତାହେଲେ ଚାଲନ୍ତୁ ଆମେ ଏବେ ଜବ୍ ବିଷୟରେ କଥାବାର୍ତ୍ତା ହେବା। ଆପଣ ଯଦି କୌଣସି ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେଉଁ ଜବ୍ ପାଇଁ କେଉଁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ବର୍ତ୍ତମାନ କଥାବାର୍ତ୍ତା ହେବା। ଆଉ ମୁଁ ଜାଣିଛି ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ତାହେଲେ ପଚାରିବା ସଚିନକୁ, ଏଠି ସବୁଠୁ ବେଶୀ ଲୋକ, ପ୍ରାୟ ଲୋକ ଯେଉଁ ଆସନ୍ତି, କହିବାକୁ ଗଲେ ଯେଉଁ ଆମର ସଫ୍ଟୱେୟାର ଇଞ୍ଜିନିୟର ହୁଅନ୍ତୁ ବା ଅନ୍ୟ କୌଣସି ସେକ୍ଟରର ଇଞ୍ଜିନିୟର ମାନେ ହୁଅନ୍ତୁ ବା ଡକ୍ଟର ମାନେ ହୁଅନ୍ତୁ, CA, CPA। ମୁଁ ଆପଣଙ୍କୁ ସମସ୍ତଙ୍କ ସାଲାରୀ କହିଥିଲି ଗୋଟେ ଭିଡ଼ିଓରେ, ଆପଣମାନେ ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିବେ ସେଇଟାକୁ। ତ ସେଇ ସବୁ ହାଇଲି ସ୍କିଲ୍ଡ ଯେଉଁ ଲୋକମାନେ ସବୁ ଅଛନ୍ତି ଇଣ୍ଡିଆରେ, ସେମାନେ ଯେଉଁ ଆସନ୍ତି, ସେମାନେ କେଉଁ ଭିସାରେ ଆସନ୍ତି?
ସେମାନେ ଆସନ୍ତି H-1B ଭିସାରେ। ସୋ H-1B ଭିସାଟା ବହୁତ ପପୁଲାର ଆଉ ଇଣ୍ଡିଆରୁ ମ୍ୟାକ୍ସିମମ୍ ଲୋକ ଇଞ୍ଜିନିୟର୍ସ ସେମାନେ ପ୍ରାୟ H-1B ଭିସାରେ ଆସିଥାନ୍ତି ଏଠିକି। ତାପରେ ଯେଉଁମାନେ ଷ୍ଟୁଡେଣ୍ଟ ହିସାବରେ ଆସନ୍ତି, ସେମାନେ F1ରେ ଆସନ୍ତି। ଆଉ ତାପରେ ଯେଉଁ ଏମ୍ପ୍ଲୟି ମାନେ ଏମ୍ପ୍ଲୟି ଟ୍ରାନ୍ସଫର ଭିସା ଅଛି L1। Show ଏଇ ତିନୋଟି କାଟାଗୋରୀ ଭିସାରେ ବହୁତ ଲୋକ ଆସିଥାନ୍ତି ଏଠିକି। ଏଇ ତିନିଟା ହିଁ ବହୁତ ପପୁଲାର ଭିସା। ତ ଆମେ ଟିକେ ଡିଟେଲରେ କଥା ହେବା ଏ ବିଷୟରେ।
ତାହେଲେ ଚାଲନ୍ତୁ ବର୍ତ୍ତମାନ ସଚିନଙ୍କଠୁ ଜାଣିବା କେଉଁ ଭିସାରେ ସିଏ ଆସିଛନ୍ତି ଆଉ କେଉଁ ଭିସାଟା ବହୁତ ପପୁଲାର ଏଠି।
ମୁଁ ଏଠି ଅଛି ତ H-1B ଭିସାରେ। ଆଉ H-1B visa ହିଁ ବହୁତ ପପୁଲାର ଏଠି। ମ୍ୟାକ୍ସିମମ୍ ଇଞ୍ଜିନିୟର୍ସ ଆଉ ଟେକ୍ନିକାଲ ଲାଇନରେ ମ୍ୟାକ୍ସିମମ୍ ଲୋକ ସମସ୍ତେ ଏଇ ଭିସାରେ ଏଠିକି ଆସିଥାନ୍ତି। ସୋ H-1B ଭିସାଟା ହେଲା high skilled immigrant visa, actually non immigrant visa basically। ଆଉ ଏଇ ଭିସା ପାଇଁ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ ହେଲା ଗ୍ରାଜୁଏଟ୍। ଆପଣ କିଛି ଗୋଟେ ଗ୍ରାଜୁଏସନ୍ ଥିବା ଦରକାର, ଗ୍ରାଜୁଏସନ୍ ଡିଗ୍ରୀ ମିନିମମ୍ କ୍ୱାଲିଫିକେସନ୍ ଦରକାର। ଆଉ ଆପଣଙ୍କୁ ଶୋକେସ୍ ଶୋ କରିବାକୁ ପଡ଼େ ଯେ ଆପଣ କେଉଁ ଏରିଆରେ ଏକ୍ସପର୍ଟିଜ୍ ଆପଣ, ଆଉ ସେଇ ଆପଣଙ୍କୁ ସେ ଏରିଆ ଦେଖିବାକୁ ପଡ଼ିପାରେ। କାହିଁକିନା ଏଇ ଭିସାଟା ୟୁଜ୍ କରନ୍ତି କମ୍ପାନୀ ମାନେ ହାୟାର କରିବା ପାଇଁ ଅଲଗା ଦେଶରୁ, ଦେଖେଇକି ଯେ ଏଇ ସେଇ ସ୍କିଲ୍ରେ ଏଠି ଲୋକ ମିଳୁନାହାନ୍ତି ବୋଲି। ତ ସେମାନେ ସେଥିପାଇଁ ଏଇ ଆପଣମାନେ ଯେଉଁ ସ୍କିଲ୍ ଶୋ କରିବେ ଆପଣଙ୍କ ରିଜ୍ୟୁମେରେ, ପ୍ରୋଫାଇଲରେ, ସେଇଟା ୟୁନିକ୍ ହେଇଥିବା ଦରକାର ଆଉ ଅଲଗା ହେଇଥିବା, ସ୍ପେଶାଲ ସ୍କିଲ୍ ହେଇଥିବା ଦରକାର। ତେଣୁକରି ଆପଣ ଏଇ କାଟାଗୋରୀରେ ସିଲେକ୍ଟ ହେଇପାରିବେ।
ମାନେ ଆପଣଙ୍କର ଯେକୌଣସି ପ୍ରକାର ଟେକ୍ନିକାଲ ଡିଗ୍ରୀ ସେଇଟା ଆପଣ ଶୋ କରିବେ, ଆଉ ଯେକୌଣସି ଇଞ୍ଜିନିୟରିଂ ଡିଗ୍ରୀ ଆପଣଙ୍କ ପାଖେ ଯଦି ଅଛି, MCA ଆଉ CA, CPA ମଧ୍ୟ।
ଇଞ୍ଜିନିୟରିଂ। ତ ବେସିକାଲି ବହୁତ ବ୍ରଡ୍ କାଟାଗୋରୀ ଏଇଟା, ଏମିତି ନୁହେଁ ଯେ ଖାଲି ସ୍ପେସିଫିକ୍ ଏଇଟା। ତ ଆପଣ ଯେମିତିକି ଅଛନ୍ତି ଆମର ବାୟୋଟେକ୍ ଇଞ୍ଜିନିୟର, ସବୁ ପ୍ରକାର engineer, civil engineer, biotech engineer ହୁଅନ୍ତୁ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ହୁଅନ୍ତୁ, chemical, every sector actually। ତ H-1B apply କରିବା ପାଇଁ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଆଟର୍ନି ହାୟାର କରିବାକୁ ପଡ଼ିବ, ଆଟର୍ନି କମ୍ପାନୀ। ଆଉ ଦେନ୍ ଆପଣଙ୍କୁ ଜଣେ ସ୍ପନ୍ସରସିପ୍ ଦରକାର। ତେଣୁକରି ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଜବ୍ ପ୍ରମିସ୍ କରୁଛନ୍ତି, ଜବ୍ ଦେଉଛନ୍ତି ୟୁଏସ୍ରେ, ତ ଜବ୍ ଦେଲେ ତେଣୁକରି ଆପଣଙ୍କୁ ସ୍ପନ୍ସର ମିଳିବେ। ଆଇଦର ତୁମକୁ ଡାଇରେକ୍ଟ ଯେଉଁଠି ଜବ୍ ପାଉଛନ୍ତି ସିଏ ସ୍ପନ୍ସର କରିପାରିବେ, ନହେଲେ କେଉଁ କନସଲ୍ଟିଂ କମ୍ପାନୀ ବି ଆପଣଙ୍କୁ ସ୍ପନ୍ସର କରିପାରିବେ ଆଉ ଏ ଭିସା ପାଇଁ। ତ ସେମାନେ ଭିସା ପାଇଁ ଆପ୍ଲାଏ କରିବେ ଆଟର୍ନିଙ୍କ ହେଲ୍ପରେ, ଆଟର୍ନି ମାନେ ଇମିଗ୍ରେସନ୍ ଲୟରଙ୍କ ହେଲ୍ପରେ। ତ ସେମାନେ ଆପ୍ଲାଏ କଲେ ଭିସା, ତ ଆପଣ ଲଟେରୀ ସିଷ୍ଟମ୍ ଥ୍ରୁରେ ଯିବେ। ଆଉ ଯଦି ଆପଣଙ୍କ ଭିସା ସିଲେକ୍ଟ ହେଲା, ଯଦି ଆପଣ ପାଇଲେ, ସିଲେକ୍ଟ ହେଲା, ଦେନ୍ ଆପଣ DS-160 fill କରିକିରି ଆପଣ ଭିସା ଷ୍ଟାମ୍ପିଂ ପାଇଁ ଆପ୍ଲାଏ କରିବେ। ତ ଷ୍ଟାମ୍ପିଂ ପ୍ରୋସେସ୍ ଏହାର ଦୁଇଟା ଫେଜ୍ରେ ହୁଏ। ଗୋଟେ ହେଲା ବାୟୋମେଟ୍ରିକ୍ ଗୋଟେ ଦିନ ହେବ, ଯେଉଁଟା ଫିଙ୍ଗର ପ୍ରିଣ୍ଟସ୍ ଆପଣଙ୍କ ନିଅନ୍ତି, ଆଉ ଗୋଟେ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ କାଉନସିଲେଟ୍ ସହିତ। ସେମାନେ ଆପଣଙ୍କ motive of visit or work, nature of work, ଏସବୁ ଜିନିଷ ଆପଣଙ୍କୁ ପଚାରିବେ। ତ ଇଣ୍ଟରଭ୍ୟୁ କ୍ଲିୟର ହେଲା ପରେ ଆପଣଙ୍କର ଭିସା ଷ୍ଟାମ୍ପ ହେଇକି ଆପଣଙ୍କୁ ଆସିବ। ଦେନ୍ ଆପଣ ଟ୍ରାଭେଲ୍ କରିପାରିବେ।
କିନ୍ତୁ H1 ଭିସାରେ ଯେଉଁମାନେ ଆସୁଛନ୍ତି, ତାଙ୍କର ଯିଏ ସ୍ପାଉସ୍ ବା ଯଦି ସ୍ୱାମୀ ଆସୁଛନ୍ତି ତାହେଲେ ସ୍ତ୍ରୀ, ଆଉ ଯଦି ସ୍ତ୍ରୀ ଆସୁଛନ୍ତି ତାହେଲେ ସ୍ୱାମୀ, ସେମାନେ H4 ଭିସାରେ ଚାକିରି କରିପାରିବେନି ବା ୟୁଏସ୍ରେ କିଛି ବି ରୋଜଗାର କରିପାରିବେ ନାହିଁ। ଯଦି ସେମାନେ H4 EAD apply କରିବେ, ତାହେଲେ ହିଁ ସେମାନେ ଏଠି ରୋଜଗାର କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ସଚିନଙ୍କଠୁ ଏବେ ଯେ ଆଉ କେଉଁ ଭିସା ଅଛି ଯେଉଁଥିରେ କି ପ୍ରାୟ ଇଣ୍ଡିଆରୁ ସଫ୍ଟୱେର୍ ଇଞ୍ଜିନିୟର ମାନେ ମଧ୍ୟ ଆସୁଛନ୍ତି ଆଉ ଅନ୍ୟ ଇଞ୍ଜିନିୟର ମାନେ ମଧ୍ୟ ବା ଅଫିସିଆଲ ବି ଆସୁଛନ୍ତି ସେଇଥିରେ।
L1 visa ଅଛି। L1 ଭିସାଟା ବି ନେକ୍ସଟ ଟୁ H1B ସେଟା ପପୁଲାର। ସେଇଟା ହେଉଛି ବେସିକାଲି ଏମ୍ପ୍ଲୟମେଣ୍ଟ ଟ୍ରାନ୍ସଫର। ତ ଆପଣ ମନେକର ଧରନ୍ତୁ ଗୋଟେ କମ୍ପାନୀ ଅଛି, ଇଣ୍ଡିଆରେ କମ୍ପାନୀ ଅଛି ଆଉ ସେ କମ୍ପାନୀ ବି ୟୁଏସ୍ରେ ଅଛି, ଆଉ ସେ ଏମ୍ପ୍ଲୟମେଣ୍ଟ ଟ୍ରାନ୍ସଫର କରିପାରିବେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି। ସେ ପ୍ରୋସେସରେ ଆକ୍ଚୁଆଲି ସେଇଟା ହେଉଛି L1 category ଯାଆନ୍ତି। ସେମାନେ L1 ପାଇଁ ଆପ୍ଲାଏ କରନ୍ତି। L1 ଦୁଇ ପ୍ରକାର ଥାଏ, L1A, L1B। Actually normally executive category, managers and ଆଉ ମ୍ୟାନେଜର ଲେଭେଲରେ ଲୋକ ଥାନ୍ତି, ସେମାନଙ୍କୁ L1A category ନିଅନ୍ତି ନର୍ମାଲି, ଆଉ ସେମାନେ ଟ୍ରାନ୍ସଫର କରିପାରନ୍ତି ଇଣ୍ଡିଆରୁ ୟୁଏସ୍କୁ। ଆଉ L1B software engineers and ଆଉ ଅନ୍ୟମାନେ ନର୍ମାଲ ଆସିବେ, କାଟାଗୋରୀ ଏମ୍ପ୍ଲୟ ଆସିବେ ସେଥିରେ। କିନ୍ତୁ ସେଇଟା ହାଇ ସ୍କିଲ୍ ଯାଏନି, ସେଇଟା ନର୍ମାଲ ଆସନ୍ତି ଏମ୍ପ୍ଲୟମେଣ୍ଟ ଟ୍ରାନ୍ସଫର ହିସାବରେ। ତ ତାର ଭିସାର ପ୍ରୋସେସଟା ଟିକେ ଅଲଗା, ବଟ୍ ସେଥିରେ ବି ସେ DS 160 ଏଣ୍ଡରେ ଫିଲ୍ କରିବାକୁ ପଡ଼େ, ଆଉ ରେଷ୍ଟ ଅଫ୍ the process ସେମାନେ, ବାକି ସବୁ ପ୍ରୋସେସ୍ ସବୁ ସେମ୍।
କିନ୍ତୁ ଆଉ ଗୋଟେ ଜିନିଷ ଅଛି ଏଥିରେ, L1B ଭିସାରେ ଯେଉଁମାନେ ଆସନ୍ତି, ତାଙ୍କର ଡିପେଣ୍ଡାଣ୍ଟ ଯେଉଁମାନେ, ସେମାନେ ଚାକିରି କରିପାରିବେ।
ହଁ।
L2 visa ଯେଉଁଟା, ସେଥିରେ ଯଦି ସ୍ତ୍ରୀ ଆସିଛନ୍ତି ସ୍ୱାମୀ ବା ସ୍ୱାମୀ ଆସିଛନ୍ତି ଯଦି ସ୍ତ୍ରୀ, ତାହେଲେ ଏଠି ସେମାନେ ଆମେରିକାରେ ଚାକିରି କରିପାରିବେ ବା ରୋଜଗାର କରିପାରିବେ।
ଜବ୍ କରିପାରିବେ।
ତାପରେ ଆମେ ଏବେ କଥାବାର୍ତ୍ତା ହେବା ଏଠିକି ପାଠ ପଢ଼ିବା ପାଇଁ ଆପଣ କେଉଁ ଭିସା ଆପ୍ଲାଏ କରିକି ଆସିବେ। ପାଠ ପଢ଼ିବା ପାଇଁ ବା ଛାତ୍ରଛାତ୍ରୀମାନେ ଏଠିକି ଆସିପାରିବେ F1 ଭିସାରେ। ଆଉ F1 ଭିସାରେ ଏଠି ମେନଲି ପପୁଲାର ହେଉଛି ଆମ ଦେଶର ପିଲାମାନେ ଯେଉଁ ଆସନ୍ତି ଏଠିକି। ଏଠି ଦୁଇ ପ୍ରକାର ପ୍ରୋଗ୍ରାମ ପ୍ରାୟତଃ ଥାଏ। ଗୋଟେ ହେଉଛି ଷ୍ଟେମ୍ ପ୍ରୋଗ୍ରାମ, ଯେଉଁଟା ହେଉଛି ସାଇନ୍ସ, ଇଞ୍ଜିନିୟରିଂ, ଟେକ୍ନୋଲୋଜି, ମ୍ୟାଥ୍ସ। ଏଇ ଭିତରେ ଯଦି ଆପଣଙ୍କର ଯେଉଁଟା ଆପଣ ଚାହୁଁଛନ୍ତି ପଢ଼ିବା ପାଇଁ, ଯେମିତିକି ଆପଣଙ୍କର ସାଇନ୍ସର ସବଜେକ୍ଟସ୍ ହେଲା, ଯେମିତି ଫିଜିକ୍ସ, କେମିଷ୍ଟ୍ରି ହେଲା, ଯେମିତି ଇଞ୍ଜିନିୟରିଂ ହେଲା, ସବୁ ପ୍ରକାର ଇଞ୍ଜିନିୟରିଂ ଆପଣମାନେ ମେକାନିକାଲ, ସିଭିଲ୍, ସଫ୍ଟୱେର୍, ଯେଉଁ ବି ଇଞ୍ଜିନିୟରିଂ ଆପଣ କରୁଛନ୍ତି, ଚୁଜ୍ କରିଛନ୍ତି ସେଇଟା, ନହେଲେ ମ୍ୟାଥମେଟିକାଲ ଯେଉଁଟା ସବଜେକ୍ଟ, ଷ୍ଟାଟିଷ୍ଟିକ୍ସ ହଉ କି ମ୍ୟାଥ୍ସ ହଉ, ଯେଉଁଟା ବି ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆଉ ଏସବୁଥିରେ ଯଦି ଆପଣଙ୍କର ପାଠ୍ୟକ୍ରମ ଯାଉଛି, ତେବେ ଆପଣ ଷ୍ଟେମ୍ ପ୍ରୋଗ୍ରାମରେ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ 3 ବର୍ଷ OPT ମିଳିଥାଏ। ପାଠ ପଢ଼ା ସହିତ ଆପଣ କାମ ମଧ୍ୟ ଏଠି କରିପାରିବେ। ଆଉ ଏଥିରେ ଗୋଟେ ଭଲ ଜିନିଷ ହେଉଛି, ଆପଣ ଏଇଥିରୁ H1କୁ ଟ୍ରାନ୍ସଫର୍ କରିପାରିବେ। ମାନେ ପାଠ ପଢ଼ି ସାରିଲା ପରେ OPT ଆପଣଙ୍କୁ ମିଳିଲା, ଚାକିରି କଲେ, ତାପରେ ଆପଣ H1 transfer କରିକି ମଧ୍ୟ ଏଠି ଅଧିକା ଦିନ ଜବ୍ କରିପାରିବେ, ଚାକିରି କରିକି ଏଠି ରହିପାରିବେ।
ମାନେ ସେଇ କମ୍ପାନୀରେ ଆପଣଙ୍କୁ ଜବ୍ ମିଳିଲା, F1 visa ପରେ ଆପଣଙ୍କୁ ଡ୍ୟୁରିଂ OPT ସମୟରେ ଆପଣଙ୍କୁ ଜବ୍ ମିଳିଲା, ତ ସେଇ ସମୟରେ ଯଦି ସେ କମ୍ପାନୀ ଆପଣଙ୍କୁ ସ୍ପନ୍ସରସିପ୍ ଦେଲା H1B ପାଇଁ, ସେମାନେ ତୁମକୁ H1Bରେ କନଭର୍ଟ କରିପାରିବେ। ତାପରେ ତ ଆପଣ H1Bକୁ ପଳେଇବେ।
ଏ ଦୃଷ୍ଟିରୁ ଏଇଟା ବହୁତ ସହଜ।
ଭଲ।
ଆଉ
ବହୁତ ଲୋକ ସେୟା କରନ୍ତି ବି। ଷ୍ଟୁଡେଣ୍ଟ ବି ଆସନ୍ତି, ସେମାନଙ୍କ ଲକ୍ଷ୍ୟ ଥାଏ ଯେ ପଢ଼ା ସରିଲା ପରେ F1ରୁ OPT କରିକି ସେମାନେ କେମିତି H1B convert ହେଇଯିବେ, ତାପରେ ତାଙ୍କର ଫ୍ୟୁଚର ମାନେ ସେଫ୍ ହେଇଯିବ ଏଇଠି। ତ ସେମାନେ ସେଇ ଆପ୍ରୋଚରେ ଯାଆନ୍ତି। ସେଟା ସାଧାରଣ ଆକ୍ଚୁଆଲି ସମସ୍ତେ ଫଲୋ କରନ୍ତି।
ଆଉ ଗୋଟେ ଜିନିଷ ଯୋଉଟା ଯଦି ଆପଣଙ୍କର ଷ୍ଟେମ୍ ପ୍ରୋଗ୍ରାମରେ ନାହିଁ, ସାଇନ୍ସ ବ୍ୟାକଗ୍ରାଉଣ୍ଡର ଆପଣ ନୁହନ୍ତି କି ଇଞ୍ଜିନିୟରିଂର ନୁହନ୍ତି କି ମ୍ୟାଥ୍ ବ୍ୟାକଗ୍ରାଉଣ୍ଡର ନୁହନ୍ତି, ଆପଣ ଆର୍ଟ୍ସ ବା କମର୍ସ ବ୍ୟାକଗ୍ରାଉଣ୍ଡର ଆପଣ, ତାହେଲେ ଆପଣ ଆଉ ଗୋଟେ ଏଠି OPT ମଧ୍ୟ ମିଳେ। କିନ୍ତୁ ସେଟା 3 ବର୍ଷ ନୁହେଁ, ସେଟା ଗୋଟେ ବର୍ଷ ମିଳେ। କିନ୍ତୁ ସେଥିରୁ ମଧ୍ୟ ଆପଣ ଆଉ ଗୋଟେ ଭିସାକୁ ଟ୍ରାନ୍ସଫର କରିକି କାମ କରିସାରିଲା ପରେ OPTରେ ତାପରେ ଏଠି ରହିପାରିବେ। ତେଣୁ ପାଠ ପଢ଼ିକି ଯଦି ଆପଣ ଏଠି ସେଟେଲ୍ ହେବାକୁ ଚାହୁଁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭିସା, F1 visa, ଯେଉଁଟା ଆପଣ ଏଠି ଆସିଲେ, ରହିଲେ ଆଉ ଆମେରିକାନ ଡିଗ୍ରୀ ଗୋଟେ ଆପଣଙ୍କୁ ମିଳିଲା। ତେଣୁ ସେଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ କଥାବାର୍ତ୍ତା ହେବା ଯେଉଁ ଭିସାଟା ବେଶୀ ପପୁଲାର ନୁହଁ, ଆଟଲିଷ୍ଟ ଆମ ଓଡ଼ିଶାରେ ତ ଏତେ ପପୁଲାର ନୁହଁ, କିନ୍ତୁ ସେଇ ଭିସାଟା ବାଟ ଖୋଲିଦିଏ ବହୁତ ଗୁଡ଼ିଏ ଚାକିରି ପାଇଁ। ଆଉ ମୁଁ ମଧ୍ୟ ଅଳ୍ପ କିଛି ଜାଣିଥିଲି, କିନ୍ତୁ ଏବେ ଆପଣମାନଙ୍କ ପାଇଁ ଯେତେବେଳେ ଦେଖିଲି, ରିସର୍ଚ୍ଚ କଲି, କଥାବାର୍ତ୍ତା ହେଲି କିଛିଟା ଆଇନଜୀବୀଙ୍କ ସହିତ, ମୁଁ ସେତେବେଳେ ଜାଣିପାରିଲି ଯେ ଏଇ ଭିସାଟା ଗୋଟେ ବହୁତ ବଢ଼ିଆ ଭିସା। ଯଦି ଆପଣମାନେ କିଛି ଅନ୍ୟ କ୍ଷେତ୍ରରେ ବା ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି ବା କିଛି ଶିଖିବାକୁ ଚାହୁଁଛନ୍ତି, ଆମେରିକା ଆସିବାକୁ ଚାହୁଁଛନ୍ତି, ହାଇଲି ସ୍କିଲ୍ଡ ନୁହନ୍ତି କିନ୍ତୁ ଆପଣ ଏଠିକି ଆସିକି କିଛି ଶିଖିକି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଭିସାଟି ଆପ୍ଲାଏ କରିପାରିବେ। ଆଉ ସେଇ କ୍ୟାଟାଗୋରୀ ଭିସାଟା ହେଉଛି J1 visa. ଆପଣମାନଙ୍କୁ ସେ ବିଷୟରେ ଭଲ କି ମୁଁ ଏବେ କହିବି। J1 ଭିସାରେ ଆପଣମାନେ ବିଶ୍ୱାସ କରିପାରିବେନି, ସବୁ ପ୍ରକାର ଗ୍ରାଜୁଏଟ୍ସ ଆପ୍ଲାଏ କରିପାରିବେ। ଆପଣ ଏଗ୍ରିକଲଚର, ବହୁ ଜଣେ ମୋତେ ପଚାରିଥିଲେ ଯେ ଏଗ୍ରିକଲଚର ଗ୍ରାଜୁଏଟ୍ ମୁଁ ଆସିପାରିବି କି? ହଁ, ଆପଣ ଆସିପାରିବେ।
ଏଗ୍ରିକଲଚର ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, କିଛି ସେଫ୍, ଆପଣ ଏଠି ଇଣ୍ଟରନ୍ୟାସନାଲ କୁଜିନ୍ ବିଷୟରେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି କି ଅନ୍ୟ ଯେକୌଣସି ବିଷୟରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି। ମୋର ଜଣେ ଜୁମ୍ବା ଇନଷ୍ଟ୍ରକ୍ଟର ଥିଲେ ଏଠି, ଯେ ଏକ୍ସରସାଇଜେସ୍ କରାଉଥିଲେ, ଶିଖାଉଥିଲେ। ସେ ମଧ୍ୟ ଅନ୍ୟ ଗୋଟେ ଦେଶରୁ ଏଠିକି ଆସିଥିଲେ ଆଉ ସେ ଏଠି ଇଣ୍ଟର୍ନସିପ୍ କରୁଥିଲେ ତାଙ୍କର 3 ମାସ। ତେଣୁ ଏଇ ଯେଉଁ ଭିସାଟା, ଏଥିରେ ଆପଣଙ୍କର ଟାଇମ୍ ଲିମିଟ୍ ମଧ୍ୟ ନାହିଁ ଯେ ଆପଣ କେତେ ବର୍ଷ ପାଇଁ ଆସୁଛନ୍ତି।
ନା,
ଆପଣଙ୍କ କୋର୍ସ ଉପରେ ଡିପେଣ୍ଡ କରେ, 3 ମାସ ହେଇପାରେ, 3 ବର୍ଷ ହେଇପାରେ।
ପ୍ରୋଗ୍ରାମ ଉପରେ ଡିପେଣ୍ଡ କରେ।
ହଁ, ସେଇଟା ଆଉ ବଢ଼େଇ ବି ପାରନ୍ତି, ଆପଣ ଏକ୍ସଟେଣ୍ଡ ବି କରିପାରିବେ। ଆଉ ସେଥିରେ କ'ଣ ନା ଆପଣ ଏଗ୍ରିକଲଚର ଗ୍ରାଜୁଏଟ୍ ହେଇଥାନ୍ତୁ, ଆପଣ ଟିଚର ହେଇଥାନ୍ତୁ। ଇଣ୍ଡିଆରେ ବହୁତ ଜଣ ମୋତେ ପଚାରିଥିଲେ, ଟିଚର ମାନେ ଆସିପାରିବେ କି? ହଁ, ଆପଣ J1 ଭିସାରେ ସେଠୁ ଆସିକି ଏଠି କେମିତି ପାଠ ପଢ଼ା ହେଉଛି ସେଇଟା ଦେଖିବା ପାଇଁ ଏଠି ଆସିକି ସାର୍ଟିଫିକେସନ୍ କିଛି କରିବା ପାଇଁ ଚାହୁଁଛନ୍ତି, ଅନ୍ୟ ଯେକୌଣସି ସେକ୍ଟରରେ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସାର୍ଟିଫିକେସନ୍ ବା ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, J1 ଭିସାରେ ଏଠିକି ଆସିପାରିବେ, ଶିଖିପାରିବେ। ଆଉ J1 ଭିସାର ଗୋଟେ ଭଲ ଜିନିଷ ହେଲା, ଆପଣ ଶିଖିବା ସହିତ ରୋଜଗାର ମଧ୍ୟ ଏଠି କରିପାରିବେ। ତାହେଲେ ଚାଲନ୍ତୁ ସଚିନଙ୍କଠୁ ଜାଣିବା J1 ଭିସାଟାକୁ କେମିତି ଆପ୍ଲାଏ କରିବା।
J1 ଭିସାଟା ହେଲା, ଏଇଟା ଗୋଟେ ସ୍ପନ୍ସର ଭିସା ଅଲସୋ। ତ ଆପଣଙ୍କୁ ଗୋଟେ ସ୍ପନ୍ସର ଖୋଜିବାକୁ ପଡ଼ିବ, ଯିଏ ଆପଣଙ୍କର ଯେଉଁ ପ୍ରୋଗ୍ରାମଟାକୁ, ଯେଉଁ ଟ୍ରେନିଂଟା ଯେଉଁଟା ଆପଣ ନେବାକୁ ଚାହୁଁଛନ୍ତି, ତାକୁ ସ୍ପନ୍ସର କରିବା ପାଇଁ ଜଣେ ସ୍ପନ୍ସର ଖୋଜିବାକୁ ପଡ଼ିବ।
ଆଉ ସେଥିରେ ଆପଣଙ୍କୁ ସାହାଯ୍ୟ କରିପାରିବେ ଏଜେନ୍ସିଜ୍ ଅଛନ୍ତି।
ହଁ।
ଆଉ ସେ ଏଜେନ୍ସିର ଯେଉଁ ସେଟା ବହୁତ ବହୁତ ଏଜେନ୍ସି ଅଛନ୍ତି ଇଣ୍ଡିଆରେ। ଆଉ ଏଇଟା ମୁଁ ଜାଣିପାରିଲି ଜଣଙ୍କଠୁ ଯିଏ ଏଠି କାମ କରୁଛନ୍ତି, ସେ ମହାରାଷ୍ଟ୍ରରୁ ଆସିଛନ୍ତି। କଲିକତାର ମଧ୍ୟ ବହୁତ ପିଲା ଆସିକି ଏଠି ହୋଟେଲ ମ୍ୟାନେଜମେଣ୍ଟରେ କାମ କରନ୍ତି, ଏଠି ବହୁତ ରେଷ୍ଟୁରାଣ୍ଟସରେ କାମ କରନ୍ତି ସେମାନେ। ତେଣୁ ମୁଁ ସେମାନଙ୍କଠୁ ଜାଣିଲି। ଓଡ଼ିଶାରେ କାହିଁ କାହାକୁ ଏବେ ପର୍ଯ୍ୟନ୍ତ ଦେଖା ହେଇନି ମୋର ସେମିତି, କିନ୍ତୁ ଥିବେ ମଧ୍ୟ। କିନ୍ତୁ ଆପଣ ସେ ଯେଉଁ ଏଜେନ୍ସିର ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଦେଖିପାରିବେ। ପର୍ଟିକୁଲାରଲି କେଉଁ ଏରିଆରେ ଆପଣ ଆସିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଖିକି ଜାଣିପାରିବେ। ସେଇଟା ବୋଧେ ମାନେ 30-40 ପେଜେସ୍ ଅଛି ପୁରା। ଭଲ କି ଦେଖିବେ ଯେ କେଉଁ ସେକ୍ଟରରେ ଆପଣ ଆସିବାକୁ ଚାହୁଁଛନ୍ତି। ଆପଣଙ୍କୁ ସେଇ ଏଜେନ୍ସି ଥ୍ରୁରେ ଆପ୍ଲାଏ କଲେ ସେ ସ୍ପନ୍ସର ଖୋଜିଦେବେ ଆପଣଙ୍କ ପାଇଁ, ଆପଣଙ୍କ କାମଟା ସହଜ ହେଇଯିବ।
କିଛି ପପୁଲାର ଏଜେନ୍ସି ଅଛନ୍ତି, ଯେମିତିକି ଆମେରିକାନ ଇମିଗ୍ରେସନ କାଉନସିଲ୍ ହଉ କି ଆମେରିକାନ ହସ୍ପିଟାଲିଟି ଏକାଡେମୀ ହଉ। ତ ସେଇ ପ୍ରକାର ଏଜେନ୍ସି ଅଛନ୍ତି। ନର୍ମାଲି ଏଇଟା ପପୁଲାର ଅଛି। ଆହୁରି ବହୁତ ଏଜେନ୍ସି ଅଛନ୍ତି, ଆପଣ ଫାଇଣ୍ଡ କରିପାରିବେ ଯେଉଁଟା ଆପଣଙ୍କୁ ବେଟର ହେବ।
ହଁ, ଏଇଟା ଖାଲି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ।
ହଁ, ସେମାନଙ୍କ ଫି ଷ୍ଟ୍ରକ୍ଚର ବି ଅଛି। ସେମାନେ କିଛି ଚାର୍ଜ କରନ୍ତି ସେମାନେ, କାରଣ ଆପଣଙ୍କୁ ସେ ସ୍ପନ୍ସର ଯୋଗାଡ଼ କରିଦେବେ ଆଉ ଆପଣଙ୍କ ପୁରା ପ୍ରୋସେସରେ ହେଲ୍ପ କରିବେ। ତ କିଛି ଚାର୍ଜ କରନ୍ତି, ସେ ଅନୁସାରେ ଆପଣ ଦେଖିପାରିବେ କେଉଁଟା ଆପଣଙ୍କ ପାଇଁ ସୁବିଧା ହେବ। ତାପରେ ଆମେ ଯିବା କେମିତି ଆପଣ ଆପ୍ଲାଏ କରିବେ। ତ ସ୍ପନ୍ସର ତ ହେଇଗଲା। ସ୍ପନ୍ସର ଆପଣଙ୍କୁ ମିଳିଲା ପରେ ତାପରେ ଆପଣଙ୍କୁ DS 2019 ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଆଉ ସେଇଟା ଫିଲ୍ କରିକିରି ଆପଣ ଯାହା ତାର ଫି ଥିବ, ଯାହାର ଭିସା ଫି ଥିବ, ଆପଣ ପେ କରିବେ। ତାପରେ ରେଷ୍ଟ ପ୍ରୋସେସ୍ ସେମ୍ ଆକ୍ଚୁଆଲି ଅନ୍ୟ ଭିସା ଭଳିଆ ଆପଣ ଏମ୍ବାସି ଯିବେ, ଇଣ୍ଟରଭ୍ୟୁ ହେବ। ଆଉ ଇଣ୍ଟରଭ୍ୟୁ କଲା ପରେ
ଆଉ ଏଥିପାଇଁ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି ଯେ ଆପଣଙ୍କୁ ଟଫେଲ୍ ବା IELTSଟା କ୍ଲିୟର କରିବାକୁ ପଡ଼ିବ, ଯେଉଁଟା ଇଂଲିଶ ପ୍ରୋଫିସିଏନ୍ସି ଟେଷ୍ଟ। କାରଣ ଏଠିକି ଯେତେବେଳେ ଆପଣ ଇଣ୍ଟର୍ନସିପ୍ ପାଇଁ ବା ସାର୍ଟିଫିକେସନ୍ ପାଇଁ ଆସୁଛନ୍ତି, ଆପଣଙ୍କର ଇଂଲିଶଟା ଭଲ ହେବା ଦରକାର।
ହଁ, ସେଇଟା ଦରକାର। ସେଇଟା ଆପଣ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତୁ ନା କାହିଁକି, ଆପଣ ଇଂଲିଶ କହିବା, ଫ୍ଲୁଏଣ୍ଟ ଇଂଲିଶ କହିବାଟା ନିହାତି ଜରୁରୀ। ତ ଆପଣମାନେ ଏଇଠି ଆସିକରି ଇଣ୍ଟରାକ୍ଟ କରିପାରିବେ ସେ ଅନୁସାରେ, ସେଇଟା ବହୁତ ଜରୁରୀ। ଆଉ ତେଣୁକରି ଆପଣଙ୍କୁ ସେଇଟାକୁ ଦେଖିବା, ଶୋ କରିବାକୁ ପଡ଼ିବ ଯେ ଆପଣ ଇଂଲିଶରେ ଫ୍ଲୁଏଣ୍ଟ ବୋଲି।
ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ କହିବି ଟିଚର ମାନେ କେମିତି ଆସିପାରିବେ J1 ଭିସାରେ ଆଉ ତାଙ୍କ ପାଇଁ କ'ଣ କ'ଣ ଏଲିଜିବିଲିଟି, କାରଣ ମୋତେ ବହୁତ ଜଣ ଟିଚର ମାନେ ଯେଉଁମାନେ ସେମାନେ ପଚାରିଛନ୍ତି। ଆଉ ପ୍ରଥମ ଜିନିଷ ହେଲା ଯେ ମିନିମମ୍ ତାଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ ଗତ 8 ବର୍ଷ ମଧ୍ୟରେ, ଲାଷ୍ଟ 8 ଇୟର୍ସ ମଧ୍ୟରେ 2 ବର୍ଷର ଏକ୍ସପିରିଏନ୍ସ ତାଙ୍କୁ ଦରକାର। ତା ଛଡ଼ା ସେମାନେ ଏଜୁକେସନରେ ବା ଯେଉଁ ଫିଲ୍ଡରେ ବା ଯେଉଁ ସବଜେକ୍ଟରେ ସେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ତାଙ୍କର ଡିଗ୍ରୀ ହେଇଥିବା ଦରକାର, ମାନେ ବ୍ୟାଚଲର୍ସ ଡିଗ୍ରୀଟା। ଆଉ ଆମେରିକା ଇକ୍ୱିଭାଲେଣ୍ଟ ଡିଗ୍ରୀ ଦେଖନ୍ତି ସେମାନେ। ତା ଛଡ଼ା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେସନ୍, ସେଇଟା ମଧ୍ୟ ବହୁତ ମ୍ୟାଟର କରେ, ଯେହେତୁ ଆପଣ ଟିଚର।
ସେଇଟା ଦରକାର।
ଆଉ ତା ଛଡ଼ା ଆପଣ ଏଠିକି ଆସିବେ ପାଠ ପଢ଼ିବା ପାଇଁ, ଦେଖିବା ପାଇଁ, ଆଉ ଏଠିକାର ଯେଉଁ ପିଲାମାନେ, ଯେଉଁ ଆମେରିକାନ ପିଲାମାନଙ୍କୁ ପାଠ ପଢ଼େଇବେ, ତେଣୁ ଆପଣଙ୍କର ଇଂଲିଶଟା ଫ୍ଲୁଏଣ୍ଟ ହେଇଥିବା ଦରକାର, ସେଇଟା ମଧ୍ୟ ଟେଷ୍ଟ ହୁଏ। ତେଣୁ ମୁଁ ନାଁ କହିପାରୁନି କିଏ ମୋତେ ପଚାରିଥିଲେ, କିନ୍ତୁ ମୁଁ ଭାବୁଛି ଟିଚର ମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ସଚିନଙ୍କଠୁ ଜାଣିବା ଯେ ଅନସ୍କିଲ୍ଡ ୱାର୍କର୍ସ ବା ଅଣକୁଶଳୀ ଶ୍ରମିକମାନେ ସେମାନେ ମଧ୍ୟ ଆସିପାରିବେ କି US କାମ କରିବା ପାଇଁ? ଯଦି ଆସିପାରିବେ, ତାହେଲେ ତାଙ୍କୁ କେଉଁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ସଚିନ?
ହଁ, ସେମାନଙ୍କ ପାଇଁ ବି ଗୋଟେ ଭିସା କାଟାଗୋରୀ ଅଛି। ସେଇଟା ହେଲା E3 ବା EW3। ଆଉ ସେଇ କାଟାଗୋରୀରେ ଯେଉଁମାନେ ଅନସ୍କିଲ୍ଡ ୱାର୍କର, ସେମାନେ ଏଠିକି ଆସିପାରିବେ। ତାର ପ୍ରୋସେସ୍ ଅଛି ସେମାନଙ୍କର, କିନ୍ତୁ କ୍ରାଇଟେରିଆ ହେଲା ଯେ ସେମାନଙ୍କର ଏକ୍ସପିରିଏନ୍ସ 2 ବର୍ଷରୁ ଅଧିକା ହେଇନଥିବ।
ଆଉ ସେମାନେ ଆପ୍ଲାଏ କରିପାରିବେ। ଯଦି କମ୍ପାନୀ ମାନେ ତାଙ୍କୁ ସିଲେକ୍ଟ କଲେ, ଅଫର୍ ଲେଟର୍ ତାଙ୍କୁ, ଆପଏଣ୍ଟମେଣ୍ଟ
ମାନେ ଗୋଟେ ଆମେରିକାନ କମ୍ପାନୀ ଆପଣଙ୍କୁ ସ୍ପନ୍ସର କରିବେ, ମାନେ ସେ ଆପଣଙ୍କୁ ଜବ୍ ଦଉଛନ୍ତି ବୋଲିକି ସେ ଏମ୍ପ୍ଲୟମେଣ୍ଟ ଲେଟରଟା ଆପଣଙ୍କର ଦରକାର।
ଆପଏଣ୍ଟମେଣ୍ଟ ହଁ, ଏମ୍ପ୍ଲୟମେଣ୍ଟ ଲେଟର ଦରକାର ହେଲେ ସେଇଠୁ ଆପଣଙ୍କ ପ୍ରୋସେସଟା ଷ୍ଟାର୍ଟ ହେବ। ସେ ଲେଟରଟା ପାଇଲା ପରେ ତେଣୁକରି କମ୍ପାନୀ ଆପଣଙ୍କୁ ଏଠୁ ଗୋଟେ ଲେବର ସାର୍ଟିଫିକେସନ୍ ଫାଇଲ୍ କରିବେ ଶୋ କରିବା ପାଇଁ ଯେ ସେ ଆପଣଙ୍କୁ ହାୟାର କରିବାକୁ ଚାହୁଁଛନ୍ତି ଏତିକି ସାଲାରୀରେ ଏତିକି। ସେମାନେ ସାର୍ଟିଫାଇ କରିବେ ସେଟାକୁ ଆଙ୍କର ଲେବର ଡିପାର୍ଟମେଣ୍ଟରୁ।
ମାନେ ଆଉ ଗୋଟେ ଜିନିଷ ବି ବହୁତ ମହତ୍ୱପୂର୍ଣ୍ଣ ଯେ ସେ ଆପଣଙ୍କୁ ସେଇ ସାଲାରୀ ଦେବେ ଯୋଉଟା ସେମାନେ ଗୋଟେ ଆମେରିକାନ ଲେବରକୁ ଦେଇଥାନ୍ତେ ଏଠି କାମ କରିବା ପାଇଁ। ସେ କମ୍ ସାଲାରୀ ଦେଇପାରିବେନି ବୋଲିକି।
ସେଇଟା ଭଲ ଜିନିଷ ଆକ୍ଚୁଆଲି। ୟାଙ୍କର ଲେବର ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଅଛି, ଯୋଉଠି ସେମାନେ ସବୁ ଏରିଆ, ସବୁ କାଟାଗୋରୀର ଜବ୍ ପାଇଁ ସାଲାରୀ ତାଙ୍କର ରେଞ୍ଜ ଅଛି ସବୁ ଏରିଆ ଅନୁସାରେ। ତ
ଆପଣ ଆମର ସାଲାରୀ ଭିଡ଼ିଓଟି ଦେଖିପାରିବେ, ସେଥିରେ ଆମେ ବହୁତ ଭଲ ଭାବରେ କହିଛୁ ଯେ ଏଠି କୋଉ ଚାକିରିକୁ କେତେ ସାଲାରୀ ମିଳେ। ଦେଖିନାହାନ୍ତି ଯଦି ନିଶ୍ଚିତ ଭାବରେ ସେଇ ଭିଡ଼ିଓଟି ଦେଖିବେ। ଆଉ ଗୋଟେ କଥା ମଧ୍ୟ ସଚିନ, ଆମେ କହିନେ ଏପର୍ଯ୍ୟନ୍ତ ଯେ ତାଙ୍କୁ ଦେଖେଇବା ପାଇଁ ପଡ଼ିବ ଯେ ଏଠି ଆମେରିକାରେ ତାଙ୍କୁ ସେଇ ଟାଇପ୍ର ଲେବର ପାଇଁ ବା ସେଇ ଟାଇପ୍ର କାମ ପାଇଁ କୌଣସି ଲୋକ ମିଳିଲେ ନାହିଁ, ତେଣୁ ସେ
ସେଇଟା ତ ବେସିକ୍ କ୍ରାଇଟେରିଆ ଆକ୍ଚୁଆଲି। ସୋ ଭିସା ଯେତେବେଳେ ସେ ବାହାରୁ ହାୟାର କରନ୍ତି, ଏଠି ବାହାରୁ ହାୟାର କରିବା ପାଇଁ ସ୍ୱତନ୍ତ୍ର ତାଙ୍କୁ ଦେଖିବାକୁ ପଡ଼େ ଯେ ଆପଣ ସେମାନଙ୍କୁ ଏଠି ଲୋକ ମିଳିଲେନି, ସେଥିପାଇଁ ସେମାନେ ବାହାରୁ ଆଣୁଛନ୍ତି।
ଆପଣଙ୍କୁ ସେଇ ଚାକିରିରେ, ମାନେ ଯୋଉଟା ଅନସ୍କିଲ୍ଡ ୱାର୍କର ବା ଅଣକୁଶଳୀ ଶ୍ରମିକ, ସେମାନେ ଯୋଉ ଆସୁଛନ୍ତି, ସେମାନେ ସିଜନାଲ ବା କଣ୍ଟ୍ରାକ୍ଚୁଆଲ ଜବ୍ରେ ଆସିପାରିବେନି, ଫୁଲ୍ ଟାଇମ୍ ଚାକିରିରେ ଆପଣ ଏଠିକି ଆସିବେ।
ଫୁଲ୍
ଆଉ ସେଥିପାଇଁ ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଢ଼ିଆ ଭିସା। ଆଉ ତାଙ୍କର ଯିଏ ସ୍ତ୍ରୀ, ସିଏ ଆସିବେ EW4 ଭିସାରେ।
EW4 and ତାଙ୍କ ଛୁଆ ପିଲା ଆସିପାରିବେ, EW5ରେ ଆସିପାରିବେ।
ଆଉ ତାଙ୍କ ସ୍ତ୍ରୀ ବା ଯଦି ସ୍ୱାମୀ ଆସୁଛନ୍ତି, ତାହେଲେ ସେମାନେ କ'ଣ କରିବେ ନା ସେମାନେ ଏଇ ଭିସାରେ ଚାକିରି କରିକି ଆମେରିକାରେ ରୋଜଗାର କରିପାରିବେ।
ହଁ, ଆଉ ଏଥିପାଇଁ ସେମାନଙ୍କୁ DS-261 feel କରିବାକୁ ପଡ଼ିଥାଏ। ଆଉ
ଆଉ ପାସପୋର୍ଟ ଆଉ ଯାହା ତ
ପାସପୋର୍ଟ ଭ୍ୟାଲିଡିଟି ଥିବ। ଆଉ ସବୁ ତ ପ୍ରାୟ ସବୁ ଭିସାରେ ଆଉ ସବୁ ପ୍ରୋସେସ୍ ପ୍ରାୟ ସମାନ। ସେଇ କାଉନସୁଲେଟ୍ ଯିବେ।
ନାଇଁ, ଆପଣଙ୍କୁ ଏଥିରେ ଜଣେ ଇମିଗ୍ରେସନ ଆଟର୍ନି ବା ଇମିଗ୍ରେସନ ଲୟର, ଆପଣ ତାଙ୍କ ପାଖକୁ ଯିବେ ଯେମିତି ହେଲେ ବି, ଯେମିତିକି ସିଏ ଆପଣଙ୍କୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିବେ। ତା ଦ୍ୱାରା ଆପଣଙ୍କର
ପ୍ରୋସେସ୍ ପାଇଁ ଆପଣଙ୍କୁ ତ ନିହାତି ଜଣଙ୍କୁ ଧରିବାକୁ ପଡ଼ିବ ଇମିଗ୍ରେସନ ଲୟରକୁ, ଆଉ ସେମାନେ ଆପଣଙ୍କୁ ହେଲ୍ପ କରିବେ ସବୁ ପ୍ରୋସେସରେ। ଏଇ E3 ବା EW3 ଭିସାରେ ଗୋଟେ ସ୍କିଲ୍ଡ କାଟାଗୋରୀ ଅଛି, ଆଉ ଏଥିରେ ସ୍କିଲ୍ଡ ଲେବର ବି ଆସିପାରିବେ US, ଆଉ ସେମାନଙ୍କର ପ୍ରୋସେସ୍ ପ୍ରାୟ ସିମିଲାର।
ଆଉ ଏଇଠି ମୁଁ କହିବା ପାଇଁ ଚାହିଁବି, ବହୁତ ଜଣ ମୋତେ ପ୍ରଶ୍ନ ପଚାରିଥିଲେ ଯେ ନର୍ସିଂ କରୁଛନ୍ତି ଯେଉଁମାନେ କି ନହେଲେ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନେ କେଉଁ ଭିସାରେ ଆସିପାରିବେ ଆମେରିକା ବା ଆସିପାରିବେ ନା ଆସିପାରିବେ ନାହିଁ? ତାର ଉତ୍ତର ହେଉଛି ହଁ, ଆପଣମାନେ ଆସିପାରିବେ। ଆଉ ଆପଣମାନେ ଏଇ ସଚିନ ଯେମିତି କହିଲେ ଯେ EW3 ବା E3 visa କ୍ୟାଟାଗୋରୀରେ ସ୍କିଲ୍ଡ ଯେଉଁ ସେକ୍ସନଟା, ସେଇଥିରେ ଆପଣ ଆସିପାରିବେ। ଆଉ ସବୁ ପ୍ରକାର ହେଲ୍ଥ କେୟାର ୱାର୍କର, ଯେଉଁମାନେ ହେଲ୍ଥ କେୟାର ସେକ୍ଟରରେ କାମ କରୁଛନ୍ତି, ସେମାନେ ଏଇ ଭିସାରେ ଆସିପାରିବେ। ସେ ଆପଣ ହୁଅନ୍ତୁ ସ୍ପିଚ୍ ଥେରାପିଷ୍ଟ ହୁଅନ୍ତୁ, ଅକ୍ୟୁପେସନାଲ ଥେରାପିଷ୍ଟ ହୁଅନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ହୁଅନ୍ତୁ କି ଆପଣ ଫିଜିଓଥେରାପିଷ୍ଟ ହୁଅନ୍ତୁ, ନର୍ସିଂ କରିଥାନ୍ତୁ ଆପଣ କି ନହେଲେ ଆପଣ ଯଦି ମେଡ଼ିକାଲ ଟେକ୍ନିସିଆନ୍ ବା ଫିଜିସିଆନଙ୍କ ଆସିଷ୍ଟାଣ୍ଟ ଅଛନ୍ତି, ତାହେଲେ ଏଇ ଭିସାଟି ଆପଣଙ୍କ ପାଇଁ ଉପଯୁକ୍ତ ହେବ। ଆଉ ସେଥିପାଇଁ ମୁଁ କହି ରଖିବି ବର୍ତ୍ତମାନ ଯେ କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ନର୍ସିଂରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମତଃ ଲାଇସେନ୍ସ ଯେଉଁଠୁ ନେଇଛନ୍ତି ଆପଣ, ସେଇଟାକୁ ଏମାନେ ଭେରିଫାଏ କରିବେ ଯେ ସେଇଟା ଅଥେଣ୍ଟିସିଟି କେମିତି ତାର। ଆଉ ତା ଛଡ଼ା ଆପଣଙ୍କୁ ଇଂଲିଶରେ ଫ୍ଲୁଏନ୍ସି ଦରକାର। ଏଇ ଭିସାରେ ମଧ୍ୟ ଆପଣଙ୍କୁ ଫ୍ଲୁଏଣ୍ଟ ଇଂଲିଶ କହିବାକୁ ପଡ଼ିବ ଆଉ ଦେବାକୁ ପଡ଼ିବ ଟେଷ୍ଟ, ଯେଉଁଟାକି ଟୋଫେଲ୍ ନତୁବା IELTS। ସେଥିରେ ଆପଣଙ୍କୁ ଭଲ ସ୍କୋର ଦରକାର, କାରଣ ଆପଣ ଯେହେତୁ ଏଠିକି ଆସିବେ, ଆମେରିକାନ ଲୋକଙ୍କର ଟ୍ରିଟମେଣ୍ଟ କରିବେ, ସାର୍ଟିଫିକେସନ୍ ବି ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ସାର୍ଟିଫିକେସନ୍ ଏକ୍ଜାମଟା ହେଉଛି NCLEX exam, ସେଇଟା ଦେବାକୁ ପଡ଼ିବ। ନହେଲେ ଏଠିକାର ଯେଉଁ ସାର୍ଟିଫିକେସନ୍ ଅଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ବା ଆପଣ କିଛି ଏଠି ସାର୍ଟିଫିକେସନ୍ ମଧ୍ୟ କରିକି ତାପରେ ତାର ଏକ୍ଜାମ୍ ଦେଇକି ଏଲିଜିବଲ୍ ହେଇପାରିବେ ଏଠି କାମ କରିବା ପାଇଁ। ତେଣୁ ଯେଉଁମାନେ ଏଇ ପ୍ରଶ୍ନଟି ପଚାରିଥିଲେ ଯେ ନର୍ସିଂ ବା ହେଲ୍ଥ କେୟାର ସେକ୍ଟରରେ କାମ କରିବା ପାଇଁ ଆମେ ଆମେରିକା ଆସିପାରିବୁ କି ନାହିଁ, ଭାବୁଛି ସେମାନଙ୍କ ପାଇଁ କିଛି ତଥ୍ୟ, କିଛି ହେଲ୍ପଫୁଲ୍ ଜିନିଷ ମୁଁ ଏଠି କହିଥିବି। ଆଉ ଆପଣମାନଙ୍କର ଯଦି ଆଉ କୌଣସି ପ୍ରକାର ରହିଛି ପ୍ରଶ୍ନ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବେ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ, କାରଣ ଯେତେବେଳେ ଆମେ ସାଲାରୀ ଭିଡ଼ିଓଟି କରିଥିଲୁ, ଆମେ ଫାଇନାନ୍ସ ସେକ୍ଟରର CA, CPAଙ୍କ ଜବ୍ର ସାଲାରୀ କହିଥିଲୁ, ତା ଛଡ଼ା ଇଞ୍ଜିନିୟରିଂ ସାଲାରୀ ମଧ୍ୟ କହିଥିଲୁ, ତା ଛଡ଼ା ଟିଚରମାନଙ୍କ ସାଲାରୀ ମଧ୍ୟ କହିଥିଲୁ। କିନ୍ତୁ ପୁନଶ୍ଚ ଲୋକମାନେ ପଚାରୁଛନ୍ତି ବହୁତ ଜଣ କି ତାଙ୍କ ସାଲାରୀ କେତେ। ତେଣୁ ଆପଣମାନେ ଭଲ କି ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣ ଭଲ କି ଜାଣିପାରିବେ ଯେ କାହାର କ୍ରାଇଟେରିଆ କ'ଣ, କେମିତି ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତେଣୁ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟି ଭଲ ଲାଗିଛି ଯଦି ନିଶ୍ଚିତ ଭାବରେ କରିବେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ, ତା ଦ୍ୱାରା ସେମାନଙ୍କୁ ମଧ୍ୟ ଆମେରିକା ଆସିବା ପାଇଁ କିଛି ଇନଫର୍ମେସନ୍ ମିଳିପାରିବ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ରେ ଭିଡ଼ିଓ ନେଇକି ଆସିବୁ। ସେ ଯାଏଁ ରହୁଛୁ, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।
ଜୟଜଗନ୍ନାଥ।